ବାଣେଶ୍ୱରଙ୍କ ପିଠରେ ଆନନ୍ଦ ବଜାର ଲୋକାର୍ପିତ। ମହାଳୟାରେ ପିତୃପୁରୁଷଙ୍କୁ ଗ୍ରାମବାସୀଙ୍କ ମହାସମ୍ମାନ ଅର୍ପଣ। ଏକକାଳୀନ ଶତାଧିକ ଶ୍ରଦ୍ଧାଳୁ ହିଁ କରିପାରିବେ ପ୍ରସାଦ ସେବନ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବେଣ୍ଟପୁର ଗ୍ରାମର ବାଣେଶ୍ୱର ମହାଦେବଙ୍କ ପୀଠରେ ନବନିର୍ମିତ ଭବ୍ୟ ଆନନ୍ଦ ବଜାର ବୁଧବାର ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ଆନନ୍ଦ ବଜାରରେ ଏକକାଳୀନ ଭାବେ ଶତାଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିପାରିବାର ସୁବିଧା ରହିଛି ବୋଲି ସ୍ଥାନୀୟ ମୁରବୀ ନିରଞ୍ଜନ ଶତପଥୀ କହିଛନ୍ତି। ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ବିଜେଡି ବାଲିଅନ୍ତା ବ୍ଲକ ସଭାପତି ପ୍ରଦୀପ୍ତ ଜେନାମଣି ସମ୍ମାନିତ ଅତିଥି, ବାଲିପାଟଣା ବ୍ଲକ ସଭାପତି କିଶୋର ଜେନା ଅନ୍ୟତମ ସମ୍ମାନିତ ଅତିଥି, ବିଶିଷ୍ଟ ଶିକ୍ଷାବିତ୍ ତଥା କେଶୁରୀ ସରସ୍ୱତୀ ଶିଶୁ ମନ୍ଦିର ପ୍ରତିଷ୍ଠାତା ଚିତ୍ତରଞ୍ଜନ ପରିଜା ମୁଖ୍ୟ ବକ୍ତା, ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ସାହୁ, ସମିତି ସଭ୍ୟା ଝାମୁଲା ସ୍ୱାଇଁ ଓ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ହରେକୃଷ୍ଣ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ସୁକାନ୍ତି ମହାପାତ୍ରଙ୍କ ନେତୃତ୍ୱରେ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ମଞ୍ଚକୁ ପାଛୋଟି ନିଆଯାଇଥିଲା। ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ମହାସମ୍ମାନ ଅର୍ପଣ ପାଇଁ ଗ୍ରାମର ଏବେକାର ପିଢ଼ି ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାକୁ ସ୍ୱର୍ଗଧାମଗତ ପିତୃପୁରୁଷମାନେ ନିଶ୍ଚୟ ଉପଲବ୍ଧି କରିବେ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉତ୍ସବରେ 8 ଜଣ ଖବରକାଗଜ ବିତରକ ଓ ଗ୍ରାମରେ ବିଭିନ୍ନ କ୍ଷେତ୍ରରେ ସଫଳତା ଆଣିଥିବା ତଥା ସାମାଜିକ ଅବଦାନ ଥିବା ବ୍ୟକ୍ତିବିଶେଷ ଯଥା ହରେକୃଷ୍ଣ ଶତପଥୀ, ଦୁଃଖୀଶ୍ୟାମ ଶତପଥୀ, ନିରଞ୍ଜନ ଶତପଥୀ, ସତ୍ୟଭାମା ଦାସ, ହୃଷିକେଶ ଦାସ, ନିଶିକାନ୍ତ ପଣ୍ଡା, ଭୀମସେନ ମହାରଣା, ଆରତୀ ଶତପଥୀ, ଅନିରୁଦ୍ଧ ସାହୁ, ଶୁଭନାରାୟଣ ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ହୃଷିକେଶ ଦାସ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଲକ୍ଷ୍ମୀପ୍ରିୟା ମହାରଣା, ଶ୍ରିୟା ମହାପାତ୍ର, ସ୍ମୃତି ମହାପାତ୍ର, ପୂଜା ମହାପାତ୍ର ଏବଂ ଅଙ୍କିତା ମହାପାତ୍ର ନୃତ୍ୟ ପରିବେଷଣ କରିଥିଲେ। ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ଗ୍ରାମବାସୀଙ୍କ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। Bureau report, Jaydev news.
ସଭ୍ୟ ଗଙ୍ଗାଧର ମଲ୍ଲିକ ମହୋଦୟ, ପବିତ୍ର ପଟେଲ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ବାଲିଅନ୍ତା ବ୍ଲକ ବାଲିପାଟଣା ବ୍ଲକ ସଭାପତି ପ୍ରଦୀପ ଜେନାମଣି ମହୋଦୟ, କିଶୋର କୁମାର ଜେନା ମହୋଦୟ ଏବଂ ଏ ପଞ୍ଚାୟତର ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ ମଧୁବାଣୀ ଏବଂ ଏ ପଞ୍ଚାୟତର ଜ୍ଞାନୀଗୁଣୀ ଲୋକ ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ଏ ମହାପ୍ରଭୁଙ୍କ ପାଖରେ ଶପଥ କରି କହୁଛି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ଅଛି, ମୁଁ ଏଇଭଳି ଭାବରେ ଆପଣଙ୍କ ଦ୍ୱାରା, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ପାଖରେ ବସି ସମାଧାନ କରିବି। ସେ ମୋର ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଆପଣଙ୍କ ପାଖରେ ମୁଁ ଦେଉଛି। ଧନ୍ୟବାଦ କରିବି ଏ ଅଞ୍ଚଳର ସମସ୍ତ ଗୁଣଜ୍ଞାନୀ ଗୁରୁଜନମାନେ ଏକାଠି ହୋଇ ଆଜି ଏହି ପ୍ରୋଗ୍ରାମଟିକୁ ଏତେ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି। ମୋର ଗୋଟେ ପ୍ରଥମ କି କାହିଁକି ଅବସରପ୍ରାପ୍ତ ଆମର ପାଖରେ ଅଛନ୍ତି, ଅବସର ପ୍ରଶାସନିକ ଅଧିକାରୀ ଅଛନ୍ତି, ଜ୍ଞାନୀଗୁଣୀ ଲୋକ ଏତେ ବ୍ୟକ୍ତି ଅଛନ୍ତି, ଏତେ ସମୟ ବସିକି ଆଜିକାଲି ସାଧାରଣ ମିଟିଂ କଥା ଶୁଣିଲେ ଏ ସେ କୋଉ ଦଳର ହଉଛି, ଚାଲ ସେ ଯିବା, ସେ ସେଠି କଣ ହଉଛି ଯିବା, ସେଇଟା ନାହିଁ, କିନ୍ତୁ।